ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦଳା ହରିଦାସପୁରଠାରେ ଚଳିତ ବର୍ଷ ପ୍ରଥମ କରି ପବିତ୍ର ରଥଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ କଦଳା ଗ୍ରାମସ୍ଥିତ ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ମୁଖ୍ୟ ପଣ୍ଡିତ କମଳଲୋଚନ ଶତପଥୀଙ୍କ ତତ୍ତ୍ୱାବଧାନରେ ସହଯୋଗୀ ପଣ୍ଡିତ ପବିତ୍ର ନନ୍ଦ, ଉକ୍ତ ମନ୍ଦିର ପୂଜକ ବାବନୀ ଚରଣ ମିଶ୍ର ପ୍ରମୁଖ ବିଧି ମୁତାବକ ପୂଜା ଅର୍ଚ୍ଚନା କରିବା ପରେ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଥିଲେ। ଏହାପରେ କେଶବ ଚନ୍ଦ୍ର ଜେନା ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇ ପ୍ରାୟ 2 କିଲୋମିଟର ଦୂର ହରିଦାସପୁର ରେଳ ଷ୍ଟେସନ ନିକଟ ବାଲିଗରି ମା କୁସୁମାବତୀ ପୀଠସ୍ଥଳୀ ମାଉସୀ ମା ମନ୍ଦିରଠାରେ ରଥ ପହଞ୍ଚିଥିଲା। ଏହାର କର୍ତ୍ତା ଭାବେ ମନୋଜ କୁମାର ସାହୁ କାର୍ଯ୍ୟ କରିଥିଲେ। ଏହି ରଥଟଣା କାର୍ଯ୍ୟରେ ସ୍ଥାନୀୟ କଦଳା, ହରିଦାସପୁର, କୋଶଳିଆ, କଞ୍ଚିଆ, ବାଲିଗରି ଆଦି ଗ୍ରାମ ସମେତ ପାଖଆଖ ଗ୍ରାମର ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଏହି କାର୍ଯ୍ୟରେ ଯୋଗଦେଇ ସହଯୋଗ କରିଥିଲେ।